ଜୟ ଶ୍ରୀ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଭକ୍ତି ବିଚାର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପୁତ୍ରଦା ଏକାଦଶୀ ବର୍ଷକୁ ଦୁଇଥର ପଡ଼ିଥାଏ। ଗୋଟିଏ ପୌଷ ମାସର ଶୁକ୍ଳ ପକ୍ଷରେ ଏବଂ ଆରଟି ଶ୍ରାବଣ ମାସର ଶୁକ୍ଳ ପକ୍ଷରେ ପଡ଼ିଥାଏ। ଯେଉଁମାନଙ୍କର ସନ୍ତାନ ନଥାନ୍ତି ବା ନିସନ୍ତାନ ଥାନ୍ତି କିମ୍ବା ପୁତ୍ର ପ୍ରାପ୍ତିର ଆଶା ରଖିଥାନ୍ତି, ସେମାନେ ଏହି ପୁତ୍ରଦା ଏକାଦଶୀ ପାଳନ କରିଥାନ୍ତି। ଭକ୍ତି ଓ ଶ୍ରଦ୍ଧା ସହ ଏହି ବ୍ରତ ପାଳନ କଲେ ସେମାନଙ୍କୁ ପୁତ୍ର ପ୍ରାପ୍ତି ହୋଇଥାଏ। ଏହି ବର୍ଷ ଅଗଷ୍ଟ 23 ତାରିଖ ରବିବାର ଦିନ ପୁତ୍ରଦା ଏକାଦଶୀ ପଡ଼ିବାକୁ ଯାଉଛି। ଆଉ ଏହି ଦିନ ରବିନାରାୟଣ ବ୍ରତ ମଧ୍ୟ ପଡ଼ିବାକୁ ଯାଉଛି। ପୁତ୍ରଦା ଏକାଦଶୀ ମହିଳା ଏବଂ ପୁରୁଷ ଉଭୟ କରିପାରିବେ। ଯେଉଁମାନଙ୍କର ସନ୍ତାନ କଷ୍ଟ ରହୁଥାଏ କିମ୍ବା ସନ୍ତାନ ମାନଙ୍କର ମଙ୍ଗଳ ପାଇଁ ଏହି ପୁତ୍ରଦା ଏକାଦଶୀ ପାଳନ କରିବା ଉଚିତ। ଏକାଦଶୀ ବ୍ରତ ଆଗ ଦିନରୁ ଏକବାର କରିବେ। ଏହି ଦିନ ଉଷୁନା କିମ୍ବା ଆମିଷ ଖାଇବେ ନାହିଁ। ଦିନରେ ଥରେ ଅରୁଆ ଅନ୍ନ ଖାଇବେ ଏବଂ ରାତ୍ରିରେ ଫଳ ଆହାର କରି ରହିବେ। ଠାକୁରଙ୍କର ବାସନ, ବସ୍ତ୍ର, ଘର ଦ୍ୱାର ଲିପାପୋଛା ଆଦି ପୂର୍ବ ଦିନରୁ କରିଦେଇଥିବେ। ବ୍ରତ ଦିନ ସକାଳୁ ଉଠି ମୁଣ୍ଡ ସଫା କରି ଗାଧୋଇବେ, ଶୁଦ୍ଧ ବସ୍ତ୍ର ପରିଧାନ କରିବେ। ଠାକୁରଙ୍କ ପୂଜା କରିବା ସହ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରିବେ। ଏହି ସବୁ କାର୍ଯ୍ୟ ସରିବା ପରେ ଏକାଦଶୀ ବ୍ରତ ପାଇଁ ପ୍ରସ୍ତୁତି କରିବେ। ପୂଜା ସ୍ଥାନକୁ ପୋଛାପୋଛି କରି ପଞ୍ଚାମୃତ ଟିକେ ଛିଞ୍ଚିବେ। ପୂଜା ସ୍ଥାନରେ ଝୋଟି ଆଙ୍କିବେ। ଆପଣ ଚାହିଁଲେ ବ୍ରାହ୍ମଣଙ୍କୁ ଡାକି ଏହି ପୂଜା କରିପାରିବେ, ନଚେତ ନିଜେ ମଧ୍ୟ ଏହି ପୂଜା କରିପାରିବେ। ପୁତ୍ରଦା ଏକାଦଶୀରେ ଆଣ୍ଠୁଆ ଗୋପାଳଙ୍କୁ ପୂଜା କଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଯଦି ଆଣ୍ଠୁଆ ଗୋପାଳଙ୍କର ମୂର୍ତ୍ତି ନଥିବ, ତେବେ ବିଷ୍ଣୁଙ୍କର ମୂର୍ତ୍ତି କିମ୍ବା ଲକ୍ଷ୍ମୀ ନାରାୟଣଙ୍କର ଫଟୋ କିମ୍ବା ମୂର୍ତ୍ତି ରଖି ପୂଜା କରିପାରିବେ। ଭଗବାନଙ୍କୁ ପ୍ରଥମେ ପଞ୍ଚାମୃତରେ ସ୍ନାନ ଟିକେ କରାଇଦେବେ, ତାପରେ ଆସ୍ଥାନରେ ପ୍ରତିଷ୍ଠା କରିବେ। ପୂଜା ସ୍ଥାନରେ କଳସ ସ୍ଥାପନା କରିବେ। ତାପରେ ଭଗବାନଙ୍କୁ ବସ୍ତ୍ର, ଫୁଲ, ଚନ୍ଦନ ଆଦି ଅର୍ପଣ କରିବେ। ପୂଜା ସ୍ଥାନରେ ଧୂପ, ଦୀପ, ଝୁଣା, କର୍ପୂର ଆଦି ଲଗାଇବେ। ପ୍ରଥମେ ନିଜର ନାମ ଏବଂ ଗୋତ୍ର କହି ସଂକଳ୍ପ ନେବେ। ଫଳ, ମିଠା, ଛେନା ଆଦି ବିଭିନ୍ନ ପ୍ରକାରର ଭୋଗ ଲଗାଇ ପାରିବେ। ତାପରେ କର୍ପୂରର ଆଳତି ଟିକେ ମଧ୍ୟ କରିବେ। ଏହି ଦିନ ଅନ୍ନ ଗ୍ରହଣ କରିବେ ନାହିଁ। ଉପାସ କିମ୍ବା ଫଳମୂଳ ଖାଇ ରହିପାରିବେ। ଭଗବାନ ବିଷ୍ଣୁଙ୍କ ନାମ ଜପି ପରଦିନ ବ୍ରତର ପାରଣ କରିବେ। ସୂର୍ଯ୍ୟୋଦୟ ହେବା ପରେ ମୁଣ୍ଡ ଧୋଇ ଗାଧୋଇବେ। ତାପରେ ଭଗବାନଙ୍କର ପୂଜା ଅର୍ଚ୍ଚନା କରି ଭୋଗ ସାରି ବ୍ରତର ପାରଣ କରିବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ନମସ୍କାର।